ଦୁଇ ଜଣ ହିରୋଇନ୍ ରହିଲେ ହିଁ କାହାଣୀରେ କିଛି ଟର୍ନ ଆଣ୍ଡ ଟ୍ବିଷ୍ଟ ଆସିବ। ସୋ ବହୁତ ହି ଗୋଟେ ସୁନ୍ଦର ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଫିଲ୍ମର ନାଁ ଆପଣମାନେ ଜାଣିଛନ୍ତି ଅଲରେଡ଼ି, ଆପଣମାନେ ଷ୍ଟାର୍ଟିଂ ମୁହୂର୍ତ୍ତରୁ ଆମ ସହିତ ଅଛନ୍ତି। ସୋ ଆପଣ ସମସ୍ତଙ୍କୁ ବହୁତ ହି ବହୁତ ହି ଧନ୍ୟବାଦ ହୃଦୟରୁ। ଆଶିକ ଦିୱାନା ଫିଲ୍ମ ଏବେ ଡ୍ରାମା ଆମେ ପୁରା ମାନେ ଚାଲିଛି, କଣ୍ଟିନ୍ୟୁଅସଲି ସୁଟିଂ ଚାଲିଛି। ଆଜି ଜଗତପୁର ଲୋକେସନରେ ଆମେ ଅଛୁ ଆଣ୍ଡ ଗୋଟେ ବହୁତ ସୁନ୍ଦର କାହାଣୀକୁ କେମିତି ଦର୍ଶକମାନଙ୍କ ପାଖରେ ଗୋଟେ ଷ୍ଟାଇଲିଶ ୱେରେ ପ୍ରେଜେଣ୍ଟ ହେବ, ସେଥିପାଇଁ ଆମର ଯିଏ ମାନେ ରିଙ୍ଗ ମାଷ୍ଟର, ମାନେ ଆମ ଶୋର ଯିଏ ମାଷ୍ଟର, ସେ ହେଉଛନ୍ତି ଆମ ଡିରେକ୍ଟର ଦିଲ୍ଲୀପ ପଣ୍ଡା ଭାଇ। ସେ ବହୁତ ସୁନ୍ଦର ଭାବରେ କାମ କରୁଛନ୍ତି ଆଉ ତାଙ୍କ ଡିରେକ୍ସନରେ ଆମେ ଚେଷ୍ଟା କରୁଛୁ ଏଭ୍ରି ଆଣ୍ଡ ଇଚ୍ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବା ପାଇଁ। ସୋ ଦର୍ଶକମାନଙ୍କୁ ଅନୁରୋଧ ଯେ ଆପଣମାନେ ଯେତେବେଳେ ସିନେମା ରିଲିଜ୍ ହେବ, ଆପଣମାନଙ୍କର ବହୁମୂଲ୍ୟ ସମୟ ଏବଂ ଭଲ ପାଇବା ଆଶୀର୍ବାଦ ଦେବେ। ସେଇଟା ତ ଡେଫିନେଟଲି ମୁଁ ଏବେ କେବେ ବି କହିବିନି, କାହିଁକି ନା ଯେହେତୁ ଦୁଇ ଦୁଇ ଜଣ ହିରୋଇନ୍ ଅଛନ୍ତି, ରିୟା ଏବଂ ପ୍ରିୟଙ୍କା, ସେ ଦୁଇ ଜଣ ବହୁତ ହି ଟ୍ୟାଲେଣ୍ଟେଡ଼ ଆଣ୍ଡ ବହୁତ ହି ବଢ଼ିଆ କାମ କରୁଛନ୍ତି ଆଉ ଗୋଟେ ବଢ଼ିଆ ଫ୍ରେଣ୍ଡଲି ମାହୋଲ କ୍ରିଏଟ୍ ହେଉଛି କାମ କଲାବେଳେ। ଆଣ୍ଡ ଗୋଟେ କମ୍ଫର୍ଟ ଜୋନ୍ ସବୁବେଳେ କ୍ରିଏଟ୍ ହୁଏ ଯେତେବେଳେ ତୁମର କୋ ଷ୍ଟାର୍ ମାନେ ସେତିକି ଟ୍ୟାଲେଣ୍ଟେଡ଼ ଥାଆନ୍ତି, ସେତିକି ଭଲ ଥାଆନ୍ତି। ଆଣ୍ଡ ଆମ ତିନି ଜଣଙ୍କ କେମିଷ୍ଟ୍ରି ବି ଦର୍ଶକମାନଙ୍କୁ ବହୁତ ହି ଭଲ ଲାଗିବ ଆଣ୍ଡ I wish ଯେ ଏଇ ତିନି ଜଣଙ୍କ ପେୟାରିଂକୁ ଦର୍ଶକମାନେ ଡେଫିନେଟଲି ପସନ୍ଦ କରିବେ। ସେଇଟା ବାଲାନ୍ସ ଡେଫିନେଟଲି କରିବା ପାଇଁ ପଡ଼ିବ, କାହିଁକିନା ଯେହେତୁ ଦୁଇ ଦୁଇ ଜଣ ହିରୋଇନ୍ ଅଛନ୍ତି। ରିୟାଙ୍କ ସହିତ ତ ଅଲରେଡ଼ି ଆଗରୁ ମୁଁ ଫିଲ୍ମ କରିସାରିଛି ରିଆଲିଟି ଶୋରେ ତାଙ୍କ ସହିତ, ମାନେ ସେ ମୋ ସହିତ ଜଜ୍ ଅଛନ୍ତି। ଶୋଜ୍ ବି ଆମେ ବହୁତ ଗୁଡ଼ିଏ କରିଛୁ, ତା ସହିତ ଆୱାର୍ଡ଼ ଶୋଜ୍ରେ ପରଫର୍ମ ବି କରିଛୁ। କିନ୍ତୁ ପ୍ରିୟଙ୍କାଙ୍କ ସହିତ ଏଇ ସିନେମାରେ ପ୍ରଥମ ଥର ହେଲେ ବି ଲାଗୁନି ପ୍ରଥମ ଥର ଭଳିଆ। ବହୁତ ହି ଜଣେ ଭଲ ଅଭିନେତ୍ରୀ ଜଣେ ଆଉ ବହୁତ ହି ଟ୍ୟାଲେଣ୍ଟେଡ଼ ବି। ଆଉ ବାସ୍ ଦୁଇ ଜଣଙ୍କୁ ମ୍ୟାନେଜ୍ କରିକି ପ୍ରପର୍ ୱେରେ ଯାହା ଆମ ଡିରେକ୍ଟର ତାଙ୍କ ଡିରେକ୍ସନରେ ଭଲ କାମ କରିବାର ଅଛି, କାହିଁକିନା ଗୋଟେ କାହାଣୀ ର ଷ୍ଟୋରି ଲାଇନ୍ ଯଦି ଭଲ ହେବ ଆଉ ତାର ପ୍ରେଜେଣ୍ଟେସନ୍ ଭଲ ହେବ, ଡେଫିନେଟଲି ଦର୍ଶକମାନଙ୍କୁ ବି ଭଲ ଲାଗିବ। ହଁ, ସେତେ ଚାନ୍ଦନା ତୁମେ ତାରାରେ ବି ଦୁଇ ଜଣ ହିରୋଇନ୍ ଥିଲେ, ଆଶିକ ଦିୱାନାରେ ବି ଦୁଇ ଜଣ ଅଛନ୍ତି। ମୁଁ କହିଲି ନା, ଟାଇଟଲ୍ ଯେହେତୁ ଆଶିକ ଆଉ ଦିୱାନା, ଜଣଙ୍କ ପ୍ରେମରେ ଏଇ ଆଶିକ ବି ହେଉଛନ୍ତି ଆଉ ଜଣଙ୍କ ପ୍ରେମରେ ଦିୱାନା ବି ହେଉଛନ୍ତି। ଦୁଇ ଜଣ ମୋ ଫେଭରାଇଟ୍, କାହିଁକିନା ଦୁଇ ଜଣଙ୍କୁ ନେଇକି ହିଁ କାହାଣୀ ଆଗକୁ ଯାଉଛି। ଆଣ୍ଡ ଫିଲ୍ମର ତ ମୁଁ କହିବି ମେଜର USP ହେଉଛି ଫିଲ୍ମର ମ୍ୟୁଜିକ୍। ଆଣ୍ଡ ମ୍ୟୁଜିକ୍ ଯେହେତୁ ଆମେ ମନାଲିରୁ ସଙ୍ଗ୍ ସୁଟ୍ କମ୍ପ୍ଲିଟ୍ କରିକି ଏବେ ଡ୍ରାମା କଣ୍ଟିନ୍ୟୁ କରୁଛୁ, ସୋ ମ୍ୟୁଜିକ୍ ବହୁତ ହି ସୁନ୍ଦର ହେଇଛି। ତାର ପିକ୍ଚରାଇଜେସନ୍ ଆମର କୋରିଓଗ୍ରାଫର ପ୍ରେମ ଗୋପୀ ମାଷ୍ଟର ଅଛନ୍ତି, ୱାଣ୍ଡରଫୁଲି ଆଣ୍ଡ ପୁରା ଭିଜୁଆଲାଇଜେସନ୍ ଏତେ ସୁନ୍ଦର ଭାବରେ କରିଛନ୍ତି। ଆମର ଏଣ୍ଟାୟାର ଟିମ୍, ଆମ କ୍ୟାମେରାମ୍ୟାନ୍ ଆଉ ଆମର ଯେ ୟଙ୍ଗ ପ୍ରଡ୍ୟୁସର ଅଛନ୍ତି, ଯେହେତୁ ମହାଦେବ ଫିଲ୍ମସ୍ ବ୍ୟାନରରେ ଫିଲ୍ମ ହେଉଛି, ଆମର ଯେ ୟଙ୍ଗ ପ୍ରଡ୍ୟୁସର ଅଛନ୍ତି ସଞ୍ଜୀବ ବିଶ୍ୱାଳ, ସଞ୍ଜୀବ ଭାଇ, ସିଏ ଆମ ସହିତ ମନାଲି ବି ଯାଇଥିଲେ। ଗୋଟେ ଫ୍ୟାମିଲି ଭଳିଆ ଫିଲ୍ ହେଲା ଆଣ୍ଡ ତାଙ୍କର ଏତେ ସପୋର୍ଟ ରହିଛି ଏଇ ଫିଲ୍ମର ଗୀତକୁ ନେଇକି। ଆଉ ମୁଁ ଆଶା କରୁଛି ଯେତେବେଳେ ଫିଲ୍ମର ଗୀତ ଦର୍ଶକମାନଙ୍କ ସାମ୍ନାରେ ଆସିବ, ଡେଫିନେଟଲି ଦର୍ଶକମାନଙ୍କୁ ଗୋଟେ ଡିଫରେଣ୍ଟ ଆମ୍ବିଏନ୍ସ କ୍ରିଏଟ୍ କରିବ, ଗୋଟେ ଭିଜୁଆଲାଇଜେସନ୍ ଡିଫରେଣ୍ଟ ଲାଗିବ। ଆଣ୍ଡ ଭଗବାନଙ୍କୁ ବି ପ୍ରାର୍ଥନା କରୁଛି ଯେ ସବୁକିଛି ଭଲରେ ହଉ।
ଆପଣଙ୍କ ପ୍ରତ୍ୟେକ ସିନେମା ଆମେ ଦେଖିଛୁ ମ୍ୟୁଜିକାଲି ତ ବହୁତ ହିଟ୍, ଯେମିତିକି ଫ୍ୟାମିଲି ନମ୍ବର ୱାନ୍ କଥା ବି ଯଦି ଦେଖିବା, ସେଥିରେ ବି ଆପଣଙ୍କର ଦୁଇ ଦୁଇଟି ଥିଲେ। ତ ଇଏ ଦୁଇ ଦୁଇଟିର ଚକ୍କର ଆପଣଙ୍କୁ ପିଛା ଛାଡ଼ୁନି ରିଅଲ୍ ଲାଇଫ୍?
ଏଇଟା ମୁଁ କହିପାରିବି, ଏଇଟା ବୋଧେ ଇତ୍ତେଫାକ ଯେ ଏଭ୍ରି ମାନେ ମ୍ୟାକ୍ସିମମ୍ ଫିଲ୍ମରେ ମୋର ଦୁଇ ଦୁଇଟା ନାୟିକା। ହୁଏତ ଦର୍ଶକମାନଙ୍କୁ ଏମିତିଆ କାହାଣୀ ପସନ୍ଦ ଆସୁଛି, ଯେଉଁଥିପାଇଁ ମୋ ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର ଭାବୁଛନ୍ତି ଯେ ଦୁଇ ଦୁଇଟା ନାୟିକା ଯେଉଁଠି ଥିବେ ସେଇଠି ବୋଧେ ମୋତେ କାଷ୍ଟ କରିବା ପାଇଁ ସେମାନେ ଭଲ ପାଉଛନ୍ତି। I am blessed and grateful ମୋ ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟରଙ୍କ ପାଖରେ। ଆଣ୍ଡ ଯେହେତୁ ଦୁଇ ଜଣ ହିରୋଇନ୍ ଅଛନ୍ତି, ଡେଫିନେଟଲି ସିନେମାଟା କେବେ ବି ଗୋଟେ ୱାନ୍ ଲାଇନ୍ ହେଇକି ଯିବନି, ବହୁତ ହି ଟର୍ନ ଆଣ୍ଡ ଟ୍ବିଷ୍ଟ ରହିବ, ଯେଉଁଟାକି ଦର୍ଶକମାନଙ୍କୁ ଆଜିକା ସିଚୁଏସନ୍ରେ ଦରକାର। ଦର୍ଶକମାନଙ୍କୁ ଟିକେ ଟର୍ନ ଆଣ୍ଡ ଟ୍ବିଷ୍ଟ, ଟିକେ ମସଲା ବି ଦରକାର।
ପ୍ରଥମ ୱାଇଫ୍ କିଏ ଥିଲେ ଆପଣଙ୍କର? ଫାର୍ଷ୍ଟ କିଏ, ସେକେଣ୍ଡ?
ସେଇଟା ମୁଁ କେବେ ବି କହିବିନି, ଆପଣ ସିନେମା ଦେଖିଲେ ହିଁ ଜାଣିପାରିବେ। ସେଇଟା କହିଦେଲେ ତ ସବୁକିଛି ଦର୍ଶକମାନେ ଆମର ଜାଣିଯିବେ। Thank you. Definitely I am so grateful to Mahadev Films banner. ତାର ପ୍ରଡ୍ୟୁସର ଅଛନ୍ତି ପ୍ରମୋଦ ସ୍ୱାଇଁ ସାର୍, ବହୁତ ହି ଜଣେ ସୁନ୍ଦର ମଣିଷ, ଯିଏକି ସିନେମାକୁ ବହୁତ ଭଲ ପାଆନ୍ତି। He is a cinema lover.
ସୋ ସେଥିପାଇଁ ଆଫ୍ଟର ଲଙ୍ଗ୍ ଟାଇମ୍, ସେ ଆଗରୁ ଅନେକ ଗୁଡ଼ିଏ ହିଟ୍ ଫିଲ୍ମ ଦେଇଛନ୍ତି ଇଣ୍ଡଷ୍ଟ୍ରିକୁ, ଆଉ ତାଙ୍କ ବ୍ୟାନରରେ ଯେହେତୁ ଏ ସିନେମାଟି ନିର୍ମାଣ ହେଉଛି ଆଣ୍ଡ ବହୁତ ହି ଖୁସି ଲାଗୁଛି ଯେ ଜଣେ ଏକ୍ସପିରିଏନ୍ସ ଲୋକ ଆକୁ ଦାୟିତ୍ୱ ନେଇଛନ୍ତି ଆଣ୍ଡ କାମ ଏତେ ଇଜିଲି ହେଉଛି ଆଣ୍ଡ ଏତେ ଭଲରେ ହେଉଛି। ସୋ ବହୁତ ବଢ଼ିଆ ଲାଗୁଛି ଆଣ୍ଡ ତାଙ୍କ ପ୍ରେଜେନ୍ସ ବି, ସିଏ ବି ସୁଟିଂ ସେଟ୍ରେ ଆସିକି ଦେଖୁଛନ୍ତି କେମିତି କ'ଣ କାମ ହେଉଛି, ସେଇଟା ଆମ ଆର୍ଟିଷ୍ଟମାନଙ୍କୁ ଆଉ ଟିକେ ଏନକରେଜ୍ କରୁଛି। So we are so blessed and happy ଯେ ତାଙ୍କ ଭଳିଆ ଜଣେ ପ୍ରଡ୍ୟୁସର ପାଇଛୁ ଆଉ ମହାଦେବ ଫିଲ୍ମସ୍ ବ୍ୟାନର ଡେଫିନେଟଲି ରକ୍ କରିବ ସିଲଭର ସ୍କ୍ରିନ୍ରେ। Thank you.
କେବେ ରିଲିଜ୍ ହେବ ସେ?
ସେଇଟା ଆମେ ସୁଟିଂ ପରେ ହିଁ ଆମର ଯେଉଁଟା ପ୍ରମୋସନ୍ ଟିମ୍, ଆମେ ସେଇଟା ଡିସାଇଡ଼୍ କରିବୁ। ଏବେ କିଛି ଆମେ ଫାଇନାଲାଇଜ୍ କରିନୁ। ସୋ ହୋପ୍ ଯେ ଆପଣମାନଙ୍କର ବ୍ଲେସିଂସ୍, ଭଲ ପାଇବା ରହିବ। ନମସ୍କାର, ଜୟ ଜଗନ୍ନାଥ।